ବଲିଉଡର ଭେଟେରାନ ଅଭିନେତା ଇରଫାନ୍ ଖାନ୍ ଏବେ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ସେ ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଏବେ ବି ଜୀବନ୍ତ ଅଛନ୍ତି। ଇରଫାନ୍ ସେହି ଅଭିନେତାମାନଙ୍କ ମଧ୍ୟରୁ ଜଣେ, ଯିଏକି ତାଙ୍କ ଅଭିନୟ ଦକ୍ଷତା କେବଳ ଦେଶରେ ନୁହେଁ, ବିଦେଶରେ ବିସ୍ତାର କରିଛି। ଯଦି ଆଜି ଇରଫାନ୍ ଆମ ମଧ୍ୟରେ ଥାଆନ୍ତେ, ତେବେ ତାଙ୍କ ପ୍ରଶଂସକମାନେ ନିଶ୍ଚୟ ଜନ୍ମଦିନ ପାଳନ କରିଥାନ୍ତେ। ତେବେ ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ବଲିଉଡ ଯାତ୍ରା। ଇରଫାନ୍ ଖାନ୍ 7 ଜାନୁଆରୀ 1967ରେ ଜୟପୁରର ଏକ ମୁସଲମାନ ପଠାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ସାହଜାଦେ ଇରଫାନ୍ ଅଲି ଖାନ୍। ଇରଫାନ୍ ତାଙ୍କର ପିଲାଦିନ ଟୋଙ୍କ ଏବଂ ରାଜସ୍ଥାନରେ ଅତିବାହିତ କରିଥିଲେ। ତାଙ୍କ ପିତା ଟାୟାର ବ୍ୟବସାୟ କରୁଥିଲେ। କୌତୂହଳର ବିଷୟ ହେଉଛି ଯେ ପଠାନ ପରିବାରରେ ହୋଇଥିଲେ ମଧ୍ୟ ଅଭିନେତା ପିଲାଦିନରୁ ଶାକାହାରୀ ଥିଲେ। ଏହି କାରଣରୁ ତାଙ୍କ ପିଲା ତାଙ୍କୁ ଥଟ୍ଟା କରି କହିଥିଲେ ଯେ ଏକ ବ୍ରାହ୍ମଣ ଏକ ପଠାନ ପରିବାରରେ ଜନ୍ମ ହୋଇଥିଲେ। ଟେଲିଭିଜନ ସିରିଏଲରୁ ଇରଫାନ୍ ଖାନ୍ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଦିନରେ ସେ ଚାଣକ୍ୟ, ଭାରତ ଏକ କୋଚ୍, ଚନ୍ଦ୍ରକାନ୍ତ ପରି ସିରିଏଲ ମଧ୍ୟ ଅଭିନୟ କରିଥିଲେ। ଏହାପରେ ସେ 1988 ମସିହାରେ ଫିଲ୍ମ ସଲାମ ବମ୍ବେ ସହିତ ବଡ଼ ପରଦାରେ ପାଦ ଦେଇଥିଲେ ଏବଂ ଅନେକ ସ୍ମରଣୀୟ ଚଳଚ୍ଚିତ୍ରରେ କାମ କରିଥିଲେ। ବିଭିନ୍ନ ପ୍ରକାରର ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଇରଫାନ୍ ସର୍ବଦା ପ୍ରସିଦ୍ଧ ଥିଲେ। ତାଙ୍କର 32 ବର୍ଷ କ୍ୟାରିୟରରେ ଇରଫାନ୍ କିଛି ଚଳଚ୍ଚିତ୍ର କରିଛନ୍ତି, ଯାହା ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହୋଇଛି। ଫିଲ୍ମ ହାସିଲ ପାଇଁ ଇରଫାନ୍ ଖାନ୍ ସେହି ବର୍ଷ ବେଷ୍ଟ ଭିଲେନ୍ ପାଇଁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ଏହାପରେ ଇରଫାନ୍ ଲଞ୍ଚ ବକ୍ସ, ଗୁଣ୍ଡେ, ହାଇଦର, ପିକୁ ଏବଂ ହିନ୍ଦୀ ମିଡିୟମ ଭଳି ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ଫିଲ୍ମ ପାନ୍ ସିଂ ତୋମାର ପାଇଁ ଇରଫାନ୍ ଖାନଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2011 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ଅଭିନୟ ଚିହ୍ନ ଛାଡ଼ିଥିବା ଅଭିନେତା ଇରଫାନ୍ ଖାନ୍ 29 ଏପ୍ରିଲ 2020ରେ ଦୁନିଆରୁ ବିଦାୟ ନେଇଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଆଜି ବି ତାଙ୍କ ଅଭିନୟ ପାଇଁ ଇଣ୍ଡଷ୍ଟ୍ରିରେ ତାଙ୍କୁ ସ୍ମରଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।